ମୋର କଥା ସମ୍ପୂର୍ଣ୍ଣ ଭାବେ ଶୁଣିନିଅ।
ହଁ, କହ କହ।
ଏ ମୁଇ ମରି ଯିମି ମରି ଯିମି ଗୋ ଦୂତୀ ମହରା ଖାଇ।
ଏ ବୁଆ, ମହରା ନାଇଁ ଖାଇବୁ, ବିଷ ପଛେ ଖାଇବୁ, ମହରା ନାଇଁ ଖାଇବୁ।
ବିଷ ଆର ମହରା ଅଲଗା ଅଲଗା ଟଙ୍କା।
ଦେଖ, ମିତମା ବଲସି, ମିତ ବାବା, ମହରାଟା ଆର ବିଷଟା ଅଲଗା ଅଲଗା ନୁହେଁ। ମହରାଟା ଯେନ୍ତା ମୂଷା ମରା, ଝଟ ଖାଇଲା ପଟ ମଲା, ଭିତରେ ଖାଇଲା ବାହାରେ ମଲା। ଆର ବିଷଟା ଯେନ୍ତା 500 ଘଡ଼େ ଘଡ଼େ କରି ଛନେ ଛନେ କରି ଟିକେ ଟିକେ କରି 5 ଦିନ 8 ଦିନ ବଞ୍ଚି ପାରବୁ ଗୋ ବୁଆ।
ବାବୁ ତ
ବୋଲେ ମତେ ମର ବୋଲୁଛ।
ବାବୁ ତ ଚୋପା ଫଲ ଖାଇସି, କେବେ ନି ମରେ।
ଦୂତୀ ଗୋ, ଏ ମୁଇ ମରି ଯିମି ମରି ଯିମି ଗୋ ଦୂତୀ ମହରା ଖାଇ।
ଆହା, କାଁ ଲାଗି ହେନ୍ତା ହଉଛୁ?
ସତ ନାଇଁ ପାରେ ରାଧା ସେ ସପୁର ମୁହିଁ ଗୋ, ସତ କହୁଛେ ମୁଇଁ।
ୟାର ଭାଇ କାରେ ସପୁର ମୁହି, ଏ ମା ପଣ୍ଟରୀ, ଏ ବହୁଟୁରୀ, ଏ ଟଣେଇ ମାନେ ମା ଗୋ, ପିଲାଟାକେ ସୁଶି। ଆଗୋ ଟଣେଇ ବୋଲେ ଇ ସପୁର ମୁହି ବୋଲେ କିଏ ଗୋ ମାମୁ? ଆଗୋ ସପୁର ମୁହି ବୋଲେ ତାର ନା କାଣା କହି ପାରବୁ କାଁ?
ସପୁର ମୁହିଁ ବୋଲଛ?
ହଁ।
ନା କହିଦେଲେ କିଛି ଖରାପ ନି ହয়ତ?
କିଛି କିଛି ନା ହୁଏ, ତୁଇ ନା କହ, ଏଇଟା ଆମର ଗାଁଟା ଚଲବା।
ତମର ଗାଁ?
ମୋର ଘର ଯିମି।
ଓ।
ଆମର ଗୋପପୁର ମୁଇଁ କେନେ କାହାକେ ଡରସି କାଁ?
ନାଇଁ, ନାଇଁ, ନାଇଁ ଡର। ନା, ନାଇଁ କହ।
କାଣା ଜାନେ କହେ?
ସେ ପଡ଼ା କେ ଯିବୁ ଲାଗି, ସେ ଇନ୍ଦିରାନଗର କେ ଯିବୁ ଲାଗି।
ବାବୁରେ, ଏ ସତ ନାଇଁ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ।
ମୁଇଁ ଜାନୁଥା, ଏତେ ତ।
ଏ ମୁଇଁ ମରି ଯିମି ମରି ଯିମି ଗୋ ଦୂତୀ ମହରା ଖାଇ। ସତ ନାଇଁ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ। ଦୂତୀ ଗୋ, ଆରେ ବୀଣା ଜିଣାରେ ବଚନ ତାର, ଆରେ ବୟସରେ ଗଳ୍ପ ତାହାର ଗୋ, ରୂପ ଶୋଭା କି ମନୋହର। ବୀଣା ଜିଣା ବଚନ ତାର, ବୟସରେ ଗଳ୍ପ ତାହାର ରେ, ରୂପ ଶୋଭା କି ମନୋହର। ସେ ଅମୂଲ୍ୟ ନିଧିରେ କରିଛେ କେନ ବିଧି, ହେତକି ସୌନ୍ଦର୍ଯ୍ୟ କରି, ହେତକି ବ୍ୟୁଟିଫୁଲ କରି, ହେତକି ପସନ୍ଦ କରି କେନ ବି କରିଛେ ବୋଲୁଛେ।
ହେଇଥିବା।
ଆଗ ସେ ଅମୂଲ୍ୟ ନିଧି କରିଛେ କେନ ବିଧିରେ, କରିଛେ କେନ ବିଧି।
ହଁ ଗୋ ବାବୁ।
ଦେଖିଦେଲେ ମନକୁ ନିଏ ଭୁଲାଇ।
ଆହା,
ମରି ଯିମି, ମରି ଯିମି ଗୋ ଦୂତୀ ମୋର ମହରା ଖାଇ। ଏ ସତ ନାଇଁ ପାରେ ରାଧା ରାଇ ଗୋ, ସତ କହୁଛେ ମୁଇଁ।
ଆହା, ମାଝି ମାଝି ହେଇଗଲା।
କେନ୍ତା ଲାଗୁଛି ତୋତେ?
କେନ୍ତା ଲାଗୁଛେ ବୋଲୁଛ?
ହଏ ହଏ।
ତାଙ୍କର କଥା ହେତେ ଦେଲେ ମୋର ଆଖି ଝୁମରା ନି ଲାଗବାର ଗୋ।
ଝୁମରା ଲାଗବା।
ଦୂତୀ ଗୋ, କୁଚି କୁଚି ରେ କୁଚି ତାର ବାଲ, ଇ କାନେ ଶୋଭାରେ ତାର କାନ ଫୁଲ ଗୋ, ପାଦେ ରୁଣୁ ଝୁଣୁ ପାୟଲ।
ଉଏ, ଉଏ। ଦେଖିଛି ଦେ, ଦେଖିଛି ଦେ, ତୋର ବୁଆ ଘିନିଦେଲା ମିତା ଲାଗୁଛି ବାକିନି। ଏ ବସୁଦେବ, ନନ୍ଦ ରାଜା।
ଛୁଆ ଲୋକ କାଁ ହେଲା? ଏଇଟା ଧରି ଛୁଆ ବୋଲେ ଛିଡ଼େଇ ଦେଇଥିଲା।
ଅଗୋ।
ନାଇଁ, ନାଇଁ, ଏନ୍ତା କାନ ଫୁଲ ଗୋଟେ ଯେନ୍ ପିନ୍ଧିଲେ କେତେ ସୁନ୍ଦର ଦିଶତା ବୋଲଛେ।
ନା ବାବୁ, ଏଇଟା କାନଫୁଲ କାଁ?
କାଣା?
ଦେଖ ଗୋ, ଏଇଟା ପୁରା କାନଫୁଲ ଦେଖ। ଆଗ ଏଇଟା ଡିଜାଇନ ଫୁଲ।
ଡିଜାଇନ ଫୁଲ କେନ୍ଟା, କାନ ଫୁଲ କେନ୍ଟା, ମୁଇଁ କାଁ ସର ପାଇମି ନି କିନି ମା? ହଁ, ସଖା, ସଖା, ସଖା।
ମତେ ମା ବୋଲୁଛେ ଦେଖ।
ମୋର ମା କେ ବଡ଼ା ସର ଲାଗ୍ସି। ଦୂତୀ ଗୋ,
ଉଏ, ଉଏ।
ତାକର ରୂପରଙ୍ଗ ଯେନ୍ କହୁଛେ ମୁଇଁ, ଭଲ ଭାବେ ଶୁନ।
ହଁ। ହଁ, କହ, କହ।
ଆଗ କୁଚି କୁଚି ରେ କୁଚି ତାର ବାଲ,
ଏନ୍ତାଟା।
କାନେ ଶୋଭା ତାର କାନ ଫୁଲ ଗୋ, ପାଦେ ରୁଣୁ ଝୁଣୁ ପାୟଲ। ଆଖି ତାର କୟାଳରେ କରେ ଝଲମଲ। আর বসি কোনা সত গণিতে ভালোই,
ଆହା।
ବସିବ ଗର୍ତି ପିଲା ନୀତି ଭାଲଇ। ମୁଇଁ ମରି ଯିମି ମରି ଯିମି ଗୋ ଦୂତୀ ମୋର ମହରା ଖାଇ।
ସେ ଧଲା ଟିକେ ରେ ନାକେ
ଏ ସତ ନାଇଁ ପାଲା ରାଧା ରାଇ ଗୋ, ସତ କହୁଛେ ମୁଇଁ।
ଇ କେନ୍ତା କେଡ଼େ ଅଛେ ବାପା କହିବୁ ଏଥର ସେ ପଞ୍ଚର 2 ଏକର ବିକି ଦେବେ ଆର୍ ବଲା ଢୁକଲା ବିକି ଗୋଟେ ଆଣିଦେମା।
ମାମୁ।
ହଏ, ମୁଇଁ ବନାଗର ଧୁକନା ବିକିକେ କହୁଛେ।
ଆଚ୍ଛା ହଁ
ମା ପରମା କର୍ମୁହା ବାବୁରେ ଦୂତୀ ଗୋ, ସେହି ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ଖାଆନି ଦେବ ବୋଲିକିରି ମୁଇଁ ତାଙ୍କୁ ଡାକିଛେ।
ଉଆ ଉଆ। ହଁ। ଓହୋ, ହେତି ଲାଗି ଏତେ କଥାବାର୍ତ୍ତା ଇ ପୁରା।
ହଁ, ଆଗକେ ଲମା ଲମି ଆନି କରା, ମୁଇଁ ଡାଇରେକ୍ଟ ବାଲା। କାଁ ବୋଲଛୁ ପିଲା?
ଆମରଟା
ଆଗା ରାଧା ହଉଛେ ବିବାହିତା ନାରୀ, ତାର ସ୍ୱାମୀ ଅଛେ, ତାର ଘରଟା ଅଛେ, ତାର ଘର ସଂସାର ବୋଲି କଥା ଅଛେ।
ତାର ଘରଟା ଖାନେ ଏକା ଘରଟା
ଏକାଟା ହଟା କାଁ? ହଁ, ଘରଟା ଯେନ୍ ଅଛେ, ମୁଇଁ କାମରେ ଯାଇକିରି କହିମି ବନେ ବଲବେ ଲୋକ ବା।
ଯେ ତାଙ୍କର ଖୁଆତା ଅଛି ବୋଲଛ, ଏ କଥା କହୁଛ ବାବୁରେ?
ହଁ ହଁ, ହଏ ହଏ,
ଖୁଆତା ଅଛି ବୋଲଛନ୍ ଦୂତୀ ଘରେ।
ସତେ ଗୋ। ହଁ, ହେତି ଲାଗି ଉଆ ଉଆ।
ଦୂତୀ ଗୋ, ମୋର ସଠିକ କଥା ଶୁନି ପାଇବା।
ମୁଁ ନାଇଁ ଜାନବା।
ଆର ବିନ ମେଘା କା ବସୁଥିସି ପାନି ମୋର ଦୂତୀ ନନି, ଆର ଗରିଆର ଉପରେ ବାଜି ଗଲାଗିନି।
ଏ ମା ତାର
ବିଲ ମାଘା ପାନ।
ଆରେ ବିନ ମେଘା ଆମର ଚାନ୍ଦୁଆ ନା ପାନ ଦେଖ, ଦୁନ କୋଟି ଦେଲେ ରୋକି ହେ ବଡ ଭାଇ ନେ।
ଆଇଛେ ସତେ ଗୋ।
ଦୂତୀ ଗୋ
ଖାବରେ।
ଦେଖ, ଆରେ ବିନ ମେଘା କା,
ହଁ ହଁ।
ଆରେ ବିନ ମେଘା କା ବସୁଥିସି ପାନି ମୋର ଦୂତୀ ନନି, ଆରେ ଗରିଆର ଉପରେ ବାଜି ଗଲାଗିନି। ଆରେ ବିନ ମେଘା କା ବସୁଥିସି ପାନି ମୋର ଦୂତୀ ନନି, ଆରେ ଗରିଆର ଉପରେ ବାଜି ଗଲାଗିନି। ଆରେ ମୋର କଥା ମାନି ଦୂତୀ ଯିବ ରାଧାପୁର, ଭାବିତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୂତୀ ଯିବ ରାଧାପୁର, ଭାବିତି ଅଛେ ବୋଲି ନାଇଁ କରବ ପର। ଆରେ ଛଲ କରସି, ଆରେ ଛଲ କରସି ଯମୁନାର ପାନି ମୋର ଦୂତୀ ନନି, ଆରେ ଗରିଆର ଉପରେ ବାଜି ଗଲାଗିନି। ଆରେ ଛଲ କରସି ଯମୁନାର ପାନି ମୋର ଦୂତୀ ନନି, ଆରେ ଗରିଆର ଉପରେ ବାଜି ଗଲାଗିନି। ଦୂତୀ ଗୋ, ତୁମେ କହୁଛ ତାଙ୍କର ସ୍ୱାମୀ ଅଛେ ବୋଲଛ।
ଉଆ ଉଆ। ହଏ ହଏ।
ଆଗ ଯୁଗ ଯୁଗ ସ୍ତ୍ରୀ ପୁରୁଷ ଆଗ ନାହିଁ ଅବତାର, ଆରେ କେନ୍ତା କରି ଭୁଲି ପାରମି କର ଗୋ ବିଚାର, ତୁମେ କର ଗୋ ବିଚାର।
ହଁ ହଁ। ଓହୋ, ରତ ଗୋ କାଁ ବୋଲଛୁ?
ଆମେ ଯୁଗେ ଯୁଗ ଅବତାର ନେଇଛୁ, ଆରେ ମତେ ଭୁଲି ଯାଅ ବୋଲି ଯଦି କହୁଛ।
ହଁ। ହଏ।
ଆରେ ତ୍ରେତୟାର ବରଦାଇଥିଲେ ହନୁମାନ ବୀର, ଆଗ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଓହୋ
ତ୍ରେତୟା ଯୁଗରେ ହନୁମାନ କି ବର ଦେଇଥିଲି, ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ଜନ୍ମ ହେବୁ ଯା, ମୋର ମାମୁଁ ହେବୁ, ଆର ରାଧା ମୋର ମାଇ ହେବେ। ଦୂତୀ ଗୋ, ଆଗ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ହଁ ହଁ। ଦାଦା ମା ପର ଅଠୁ, ମା ପର ଅଠୁ ଇଏ ନା ହେଲା ସେନା, ସେନା ନା ହେଲା ଇନା, ଚେନା ହେଲା ଗୁଡ଼ା ଖାପମି ବୋଲୁଥିବା।
ଆରେ ଯେତେବେଳେ ରାବଣ ସୀତାকে ଧରିକିରି ପଳେଇଗଲା, ସେତୁ ବନ ପ୍ରତିଷ୍ଠା କବା ଲାଗି ମୋର ସାଙ୍ଗେ ସ୍ତ୍ରୀ ଟେନି ହେଲେ ଯେକୌଣସି ଏକୋଇଶିଆ ହଉ, ଘର ପ୍ରତିଷ୍ଠା ହଉ, ନାମ ଯଜ୍ଞ ହଉ, ଯେକୌଣସି ପୂଜା ହଉ, ସ୍ତ୍ରୀ ପୁରୁଷ ପହଲାରେ ବିହା ହେବେ, ତାର ପଛେ ଯା ପ୍ରତିଷ୍ଠା ହେସି।
ହଁ ହଁ ହଁ, ଯେକୌଣସି ନାମ ଯଜ୍ଞ। ହଁ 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 ହଁ। ହଏ ଗୋ ବାବୁ।
ହେନ୍ତା ସେତୁ ବନ୍ଧ ବନ୍ଧା ହେବାର ମୋର ସାଙ୍ଗେ ସୀତା ନେଇ ଥାଇ, ତମେ କାହାକେ ସୀତା କମି ବାବୁରେ?
ହଁ।
ସୁବର୍ଣ୍ଣର ସୀତା ତମକୁ ନିର୍ମାଣ କରାହେଲା, ଜୀବନ୍ୟାସ ମନ୍ତ୍ର ଦିଆଗଲା, ତାର ପଛେ ମୋର ପତ୍ନୀ ହେଲ ତମେ।
ଓ ହଁ। ଠିକ ମା ଲୋକ
ତମ ତମର ପହେଲା ମାହାଜି ଗୋ, ନାଇଁ କି ନି ବାବୁରେ?
ଦେଖୁଛୁ ମା ଗୋ, ଯାହା ହେଲା ନା ହେଲା ଆମର ମନୁଷ୍ୟ ବାବୁ।
ଦୂତୀ ଗୋ, ତମକୁ।
ସେନେ ଆଶୀର୍ବାଦ କରିଥିଲି ଯେ ପ୍ରଭୁ, ମତେ ତ ବିହା ହେଲ, ଯଦି ଗୋଟେ ନାରୀକେ ବିହା ହେଲେ ସ୍ୱାମୀର ଦର୍ଜା ଯଦି ତାହାକେ ନାଇଁ ଦେଲ, ସେ ମାଇକିନାର କିଛି ପୁଣ୍ୟ ନାଇଁ।
ହଁ ବୋଲେ। ହଁ। ହଁ।
ବସ।
ସେ ଗୋଟେ ନାରୀ ଜନ୍ମରୁ ବୃଥା କଳଙ୍କ ହେଇଗଲା।
ବୃଥା।
ତ ତମେ ସେ ଜାଗାରେ କହିଥିଲ ଯେ ମୋର ମୁକ୍ତି କେନ୍ତା କରି ପାଇବି ବୋଲେ ଯେ ଦ୍ୱାପର ଯୁଗରେ ତ ତମେ ଦ୍ୱିତୀୟ ଆକାରରେ ଜନ୍ମ ହେବ, ପ୍ରଥମରେ ତମର ମୋର ମିଲନ ହବା, ତାର ପଛେ ରାଧା ବୋଲିଥିଲି।
ହଁ। ହଁ। ଏ ମାଗ ଦେଖୁଛୁ।
ବାବା ଛୁଆ ପିଲା କରି
କାଁ ବୋଲଛୁ ମା?
ମତେ ଲୋଭ ନାଇଁ ଲାଗବା।
ସଖା ସଖା।
ଯେ ଲୁକନିଆ ହେଇଥିବ।
ହଁ।
ଦୂତୀ ଗୋ, ଆଗ ସୁମନ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଲି ନା ହେ କନିଆ ବର।
ଉଆ ଉଆ।
ସୁମନ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଲି ନା ହେ କନିଆ ବର। আর ଗୀତେ ଲେଖେ ଭାଗବତ ଜାଣି ମା ଦୂତୀ ନନୀ, আর ଗରିଆର ଉପରେ ବାଜି ଗୋ ଲାଗିନି। ବିନ ମେଘ